ଆପଣ ଦେଖିପାରୁଥିବେ, ପେପରରେ ମଧ୍ୟ ମେନସନ୍ ହେଇଛି, ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ମଧ୍ୟ ଆସିଛି। ଲେଖାଯାଇଛି, ସୁଭଦ୍ରା ଟଙ୍କା ମିଳିଲା ନାହିଁ କି? ମାର୍ଚ୍ଚ 8 ସୁଦ୍ଧା 10,000 ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ ଶୀଘ୍ର କରିବାକୁ ସରକାରଙ୍କର ମିଳିଛି ପରାମର୍ଶ। ତ ସରକାର କହୁଛନ୍ତି, ମାର୍ଚ୍ଚ 8 ତାରିଖ ଦିନ 10,000 ଟଙ୍କା ମିଳିବ, କିନ୍ତୁ 10,000 ଟଙ୍କା ପାଇବା ପାଇଁ ଆପଣଙ୍କୁ ଚାରୋଟି କାମ କରିବା ପାଇଁ ପଡ଼ିବ। ଯଦି ସେ ଚାରୋଟି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ ନାହିଁ। ତ ଏଇ ଯେଉଁ 10,000 ଟଙ୍କା ମିଳିବ, କାହାକୁ ମିଳିବ ଆଉ ଯେଉଁ ଚାରୋଟି କାମ କରିବା ପାଇଁ କହୁଛନ୍ତି, କାହାକୁ କରିବା ପାଇଁ ପଡ଼ିବ? ଯଦି ଆପଣ ଭାବୁଛନ୍ତି ଏଠି ଏ ଅପଡ଼େଟ୍ଟି ପାଇବା ପାଇଁ, ଏ ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସୁଭଦ୍ରାର ଜଣେ ହିତାଧିକାରୀ, ଆପଣଙ୍କୁ ଟଙ୍କା ମିଳିଛି କିମ୍ବା ଆପଣ କୌଣସି କାରଣରୁ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ 10,000 ଟଙ୍କା ଏକାଥରେ ଉଠାଇ ପାରିବେ। ବା ସେଇ ଚାରୋଟି କାମ କରିବା ପାଇଁ ପଡ଼ିବ। କ'ଣ ରହିଛି ସେ କାମ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ବାସ୍, ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଜାଣିପାରିବେ। ଦେଖନ୍ତୁ, ଲେଖାଯାଇଛି ତ ଓଡ଼ିଶା ସରକାର ଏଣିକି ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ ପୂର୍ବରୁ ସେମାନଙ୍କର ପ୍ରଥମ କିସ୍ତିର 5,000 ଟଙ୍କା ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର କିସ୍ତି ପାଇବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ଓଡ଼ିଶା ସରକାର କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ଟଙ୍କା। ତେଣୁ 8 ତାରିଖ ପୂର୍ବରୁ ଆପଣଙ୍କୁ ଚାରୋଟି କାମ କରିବା ପାଇଁ ପଡ଼ିବ। ସେ ଚାରୋଟି କାମ କ'ଣ ଦେଖନ୍ତୁ। ଶନିବାର ଦିନ 18 ଲକ୍ଷରୁ ଅଧିକ ହିତାଧିକାରୀ 5,000 ଟଙ୍କା ପ୍ରଥମ କିସ୍ତି ପାଇସାରିଛନ୍ତି। ମୋଟ 98 ଲକ୍ଷରେ ପହଞ୍ଚି ସାରିଛି। ଏହା ମଧ୍ୟ ଆହୁରି ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନ୍ପିସିଆଇ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏନ୍ପିସିଆଇ ପେମେଣ୍ଟ ପ୍ରସ୍ତୁତ ହେଉଥିବା ହିତାଧିକାରୀଙ୍କ ଚିହ୍ନକୁ ଚିହ୍ନଟ କରିବାକୁ ସାହାଯ୍ୟ କରୁଛି, ଯାହାର ଅର୍ଥ ହେଉଛି ଟଙ୍କା ପଠାଗଲେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ତଥାପି କିଛି ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇପାରିଲେ ନାହିଁ। ଲେଖାଯାଇଛି, ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଉଚିତ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡିବିଟି ସକ୍ଷମ ହେବା ଉଚିତ। ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍ eKYC update କରିବା ମଧ୍ୟ ଉଚିତ। ଏ ଯେଉଁ ଚାରୋଟି କାମ କରିବା ପାଇଁ କହୁଛି, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ପଢ଼ିକି କହିଦେଉଛି। ଦେଖନ୍ତୁ, ଲେଖାହେଇଛି, ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ମାନେ କୁହାଯାଉଛି, ଯେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଉନାହାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ପ୍ରତ୍ୟେକଟି ହିତାଧିକାରୀଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଦରକାର। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରଖିଛନ୍ତି, ଆପଣଙ୍କର ଆଧାର ସହିତ ସେଇଟା ଲିଙ୍କ ହେଉଥିବା ଦରକାର। ଯଦି ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାପରେ ଲେଖା ହେଇଛି, ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡିବିଟି ସକ୍ଷମ ହେବା ଉଚିତ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ରହିଲା, ବ୍ୟାଙ୍କ ଖାତାଟି ରହିଲା, ସେଇଟା ଆପଣଙ୍କର ଡିବିଟି ସକ୍ଷମ ହେବା ଉଚିତ। ମାନେ ଆପଣଙ୍କର ଡିବିଟି ମାନେ ଆପଣଙ୍କର ଆଧାର ସଂଖ୍ୟା, ଆଧାର ନମ୍ବରରେ ଟଙ୍କା ପଠାଇଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ। ଡିବିଟି ମତଲବ ଏଇଆ, ଆପଣ ଯେକୌଣସି ଜାଗାରେ ଫିଙ୍ଗର ଦେଇକି ଆପଣଙ୍କର ଟଙ୍କା ଉଠାଇ ପାରିବେ, ସେଇଟାକୁ କୁହାଯାଉଛି ଡିବିଟି। ତାପରେ ଲେଖା ହେଇଛି, ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍ ବା eKYC update କରିବା ଉଚିତ। ତାପରେ କୁହାଯାଉଛି, ଯେଉଁ ଆପଣ ଫର୍ମ ପକାଇଥିଲେ ସୁଭଦ୍ରା ଯୋଜନାରେ, ଆପଣଙ୍କର ସେଠି ଷ୍ଟାଟସ୍ଟି ଯଦି eKYC update କରିବା ପାଇଁ କହୁଛି, ଆପଣଙ୍କର ଟିପ ଦେଇ, ଫିଙ୍ଗର ଦେଇ ଆପଣ eKYC update ମଧ୍ୟ କରନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତାପରେ ଲେଖା ହେଇଛି, ଆବେଦନକାରୀମାନେ ଜାଣିବା ଉଚିତ ଯେ ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବ, ଯେତେବେଳେ ଚତୁର୍ଥ କାମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଉପରୋକ୍ତ ସମସ୍ତ କାର୍ଯ୍ୟ କରିବା ନିଶ୍ଚିତ ଆବଶ୍ୟକ ବୋଲି କୁହାଯାଉଛି। ଯଦି ଆପଣ ଏସବୁ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତ ସରକାରଙ୍କ କହିବା କଥା ହେଉଛି, ପ୍ରଥମ କଥା କୁହାହେଲା ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ। ତାପରେ କୁହାହେଲା ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେବା ଉଚିତ। ତାପରେ କୁହାଯାଉଛି ଆପଣଙ୍କର ଡିବିଟି ଆକ୍ଟିଭ୍ ହେବା ଉଚିତ। ଏସବୁ କାମ, ଏଇ ଯେଉଁ ତିନୋଟି କାମ ଆପଣଙ୍କର ବ୍ୟାଙ୍କରେ ହୋଇପାରିବ। ତାପରେ ଆପଣଙ୍କ ଲାଷ୍ଟରେ ରହୁଛି eKYC। eKYCଟି ଆପଣଙ୍କର ଜନସେବା କେନ୍ଦ୍ରରେ ହେଇପାରିବ। ଏତିକି କାମ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ।